ଫ୍ରେଣ୍ଡସ୍, ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମ୍ୟାଙ୍ଗୋ ଆଇସ୍କ୍ରିମ୍ ବା ଆମ୍ବ ଆଇସ୍କ୍ରିମ୍। ଆପଣମାନେ ବିଭିନ୍ନ ପ୍ରକାର ଆଇସ୍କ୍ରିମ୍ ବଜାରରୁ କିଣିକି ଖାଉଥିବେ। ଆମ୍ବ ସିଜନ୍ ଚାଲିଛି, ସମସ୍ତଙ୍କ ଘରକୁ ଆମ୍ବ ଆସୁଥିବ। ଆମ୍ବରେ ଆମେ ଆଇସ୍କ୍ରିମ୍ ବନେଇବା ଅତି ସହଜରେ, କମ୍ ଖର୍ଚ୍ଚରେ। ଏହି ଆଇସ୍କ୍ରିମ୍ ଏତେ ଟେଷ୍ଟି ଯେ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ତେବେ ଆସନ୍ତୁ ଜାଣିନେବା ଆମ୍ବ ଆଇସ୍କ୍ରିମ୍ ବନେଇବାର ପ୍ରସ୍ତୁତ ପ୍ରଣାଳୀ। ଆମ୍ବ ଆଇସ୍କ୍ରିମ୍ ବନେଇବା ପାଇଁ ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପାଚିଲା ଆମ୍ବ। ଏହି ଆମ୍ବ ବାଇଗଣ ପଲେଇ ଆମ୍ବ, ଭଲ ମିଠା ଆମ୍ବ। ଆପଣମାନେ ଯେକୌଣସି ଭେରାଇଟି ମିଠା ଆମ୍ବ ନେଇପାରିବେ। ପ୍ରଥମେ ଆମ୍ବରୁ ପିଲର ସାହାଯ୍ୟରେ ଚୋପା ଛଡ଼େଇ ନେବି। ସବୁ ଆମ୍ବରୁ ଚୋପା ଛଡ଼େଇ ନେଇଛି। ଆମ୍ବକୁ ଛୋଟ ଛୋଟ କରି କାଟି ମିକ୍ସିଂ ଜାର୍ରେ ଫାଇନ୍ ପେଷ୍ଟ କରି ବାଟି ନେବି। ଆମ୍ବକୁ ଏହିପରି ଭାବରେ ଫାଇନ୍ ପେଷ୍ଟ କରି ବାଟି ନେଇଛି। ଏଥିରେ 3/4 କପ୍ ଚିନି ବା ଗୋଟେ କପ୍ରୁ ଟିକେ କମ୍, 1.5 କପ୍ କ୍ଷୀର, 3 ବଡ଼ ଚାମଚ ମିଲ୍କ ପାଉଡ଼ର ବା କ୍ଷୀର ଗୁଣ୍ଡ ପକାଇ ସ୍ମୁଥ୍ ପେଷ୍ଟ କରି ବାଟି ନେବି। ଦେଖନ୍ତୁ, ଆମ୍ବ, କ୍ଷୀର, ଚିନିର ମିଶ୍ରଣକୁ ଏହିପରି ଭାବରେ ସ୍ମୁଥ୍ ପେଷ୍ଟ କରି ବାଟି ନେଇଛି। ଆଇସ୍କ୍ରିମ୍ ପାଇଁ ଏହା ପରଫେକ୍ଟ ମେଜରମେଣ୍ଟ। ଏହି ମେଜରମେଣ୍ଟରେ ଆଇସ୍କ୍ରିମ୍ କଲେ ଆଇସ୍କ୍ରିମ୍ ପୁରା ପରଫେକ୍ଟ ବନିବ। ଆଇସ୍କ୍ରିମ୍ ବନେଇବା ପାଇଁ ଆଇସ୍କ୍ରିମ୍ ମୋଲ୍ଡ ନେଇଛି। ଏହିପରି ଚାହା ପିଆ କପ୍ ନେଇଛି। ଯଦି ଆଇସ୍କ୍ରିମ୍ ମୋଲ୍ଡ ନଥାଏ, ତେବେ ଚାହା ପିଆ କପ୍ କିମ୍ବା ଘରେ ଥିବା ଛୋଟ ଛୋଟ ଗ୍ଲାସ୍ ନେଇ ଆଇସ୍କ୍ରିମ୍ ବନେଇ ପାରିବେ। ଆଇସ୍କ୍ରିମ୍ ମୋଲ୍ଡରେ ଆଇସ୍କ୍ରିମ୍ ମିଶ୍ରଣକୁ ରଖିନେଉଛି। ଏହାପରେ ଆଲୁମିନିୟମ ଫଏଲ୍କୁ ଲଗାଇ ନେବି। ସବୁଥିରେ ଆଲୁମିନିୟମ ଫଏଲ୍କୁ ଲଗାଇ ନେଇଛି। ଯଦି ଆଲୁମିନିୟମ ଫଏଲ୍ ନଥିବ, ତେବେ ପଲିଥିନ୍ ମଧ୍ୟ ଲଗାଇ ପାରିବେ। ଆଲୁମିନିୟମ ଫଏଲ୍କୁ ଲଗାଇ ସାରିଲା ପରେ ଏହାପରେ ଛୁରୀ ସାହାଯ୍ୟରେ ଅଳ୍ପ କଟ୍ କରିଦେଉଛି। ଆଲୁମିନିୟମ ଫଏଲ୍ ଉପରେ କଟ୍ କରିସାରି ଏଥିରେ ଦେବା ପାଇଁ ଆଇସ୍କ୍ରିମ୍ ଷ୍ଟିକ୍ ନେଇଛି। ଏହି ଷ୍ଟିକ୍ ବଜାରରେ ସହଜରେ ମିଳିପାରିବ। ଯଦି ଆଇସ୍କ୍ରିମ୍ ଷ୍ଟିକ୍ ନଥିବ, ତେବେ ଘରେ ଥିବା ଚାମଚରେ ମଧ୍ୟ ଏହିପରି ଭାବରେ ଲଗାଇ ପାରିବେ। ଏଥିରେ ସବୁ ଆଇସ୍କ୍ରିମ୍ ଷ୍ଟିକ୍ ଲଗାଇ ଦେଇଛି। ଏହାକୁ ଡିପ୍ ଫ୍ରିଜରରେ 7ରୁ 8 ଘଣ୍ଟା ରଖିନେବି। 7ରୁ 8 ଘଣ୍ଟା ହୋଇଗଲାଣି। ଆଇସ୍କ୍ରିମ୍ ଫ୍ରିଜରୁ ବାହାର କରି ନେଉଛି। ଆଇସ୍କ୍ରିମ୍ ଉପରୁ ଆଲୁମିନିୟମ ଫଏଲ୍କୁ କାଢ଼ି ନେଉଛି। ଏହାକୁ ଗୋଟେ ମିନିଟ୍ ବାହାରେ ରଖିଲେ ଆଇସ୍କ୍ରିମ୍ ସହଜରେ ବାହାରିଯିବ। ଦେଖନ୍ତୁ, ଆଇସ୍କ୍ରିମ୍ କିପରି ସହଜରେ ବାହାରି ଯାଉଛି। ଆଇସ୍କ୍ରିମ୍ କଲର୍, ଟେକ୍ସଚର୍ ଦେଖନ୍ତୁ, ପୁରା ବଜାର ଭଳି ହୋଇଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମ୍ବ ଆଇସ୍କ୍ରିମ୍ ବା ମ୍ୟାଙ୍ଗୋ ଆଇସ୍କ୍ରିମ୍। ଆଶା କରୁଛି ଏହି ମ୍ୟାଙ୍ଗୋ ଆଇସ୍କ୍ରିମ୍ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏହି ପ୍ରୋସେସରେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନାନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି। ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ,